High friends, Jay Jagannath. Welcome to Biki ଭାଇ ଚ୍ୟାନେଲ୍। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଦେଶୀ ମାଂସ ଝୋଳ।
ତା ପାଇଁ ପ୍ରସ୍ତୁତି ସାମାନ ହେଉଛି କିଛି ପିଆଜ, ଶୁଖିଲା ଲଙ୍କା, ଗୋଲମରିଚ, ଅଳେଇଚ, ଡାଲଚିନି ଆଉ ଅଦା ରସୁଣ ପେଷ୍ଟ। ତାକୁ ନେଇ ଏ ମସଲାଟା ବାଟା ହେଇଛି। ଆଉ ରାନ୍ଧିବା ପାଇଁ ପିଆଜ, ଟମାଟୋ, ଆଳୁ, ତେଜପତ୍ର ଆଉ ଦେଶୀ ଚିକେନ୍। ଏଇଠି ମିଶିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କିଛି ସୋରିଷ ତେଲ। ଆଉ ଆପଣ ଚାହିଁଲେ ପଛେ ଲୁଣ ପକାଇ ପାରିବେ, ନହେଲେ ଆଗରୁ ବି ପକାଇ ପାରିବେ। ଆମେ ଆଗରୁ ପକାଇ ଦେଇଛୁ ଏଇଠି ଲୁଣ। ତାକୁ ଭଲ ଭାବରେ ଗୋଳେଇ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ପ୍ରଥମେ ଆମେ ଆମ ଡେକ୍ଚି ବସେଇବା, ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଆମେ ଷ୍ଟାର୍ଟ କରିବା ଦେଶୀ ଚିକେନ୍ ଝୋଳ। ଆମେ ଏବେ ପକାଇବା ରିଫାଇନ୍ ଅଏଲ୍। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ କିଛି କଲର୍ ପାଇଁ ଚିନି ପକାଇଦେବା। ଦେଖନ୍ତୁ, ଚିନି ଗୋଲ୍ଡେନ୍ ମେରୁନ୍ ହେଇଯାଇଛି। ଏବେ ଆମେ ତେଜପତ୍ର ପକାଇବା। ତାପରେ କାଟି ରଖା ହେଇଥିବା ପିଆଜକୁ ପକାଇଦେବା। ତାକୁ ଗୋଲ୍ଡେନ୍ ମେରୁନ୍ ହେଲା ଯାଏଁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଗୋଲ୍ଡେନ୍ ମେରୁନ୍ ହେଇ ଆସିଲାଣି। ଆମେ ବାଟି ରଖିଥିବା ମସଲା ଗୁଣ୍ଡଟା ପକାଇଦେବା। ଆକୁ ଭଲ ଭାବରେ ଭାଜି ହେଲା ଯାଏଁ ମସଲା ବଟାଟାକୁ ଛାଡ଼ିଦେବା।
ଦେଖନ୍ତୁ, ଭଲ ଭାବରେ ଏମିତି କଷି ନେବା। ଦେଖନ୍ତୁ, ମସଲାକୁ ତେଲ ଛାଡ଼ି ଆସିଲାଣି। ଏବେ ପକାଇବା ଦେଶୀ ଚିକେନ୍।
ଦେଖନ୍ତୁ, ଦେଶୀ ଚିକେନ୍ ପଡ଼ିଗଲା। ଏବେ ଆକୁ ଭଲ ଭାବରେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାର ଆଇଁଷ ପାଣିଟା ପଳେଇଯିବ। ଦେଖନ୍ତୁ, ଭଲ ଭାବରେ ଏବେ ଆମେ ଭାଜି ହେଇଯାଇଛି। ଏବେ ଆମ ଦେଶୀ ଚିକେନ୍ ରେଡ଼ି ହେଇ ଆସିଲାଣି। ଆମେ ଏବେ ମସ୍ତ କରି ଖାଇବୁ। ଆପଣ ବି ରାନ୍ଧିକି ଖାଆନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମ ଚିକେନ୍
କଷି ଆସିଲା।
ଏବେ ଆମେ
ଓ ବାବା, ବନିଗଲାଣି ର ପାଣି ପକେଇକି ଛାଡ଼ିଦେବୁ ହେଲା।
ଦେଖନ୍ତୁ, ଏବେ ଆମେ ପାଣି ପକାଇଦେବା। ଆମ ଚିକେନ୍ ରେଡ଼ି ହେଇ ଆସିଲାଣି। ଆମେ ଏବେ ମସ୍ତ ଗୋଟେ ଥାଳିଟେ ଭାତ ରାନ୍ଧିବୁ। ଟେଣ୍ଟଣା, ଆପଣ ବି ଖାଇକିନା କହିବେ ରାନ୍ଧିକି କେମିତି ଲାଗିଲା। ଆମେ ବି କହିବୁ ଆପଣଙ୍କୁ କେମିତି ଲାଗିଲା।
ଦେଖିଲ ଆମ ଚିକେନ ପକୋଡ଼ା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଦେଶୀ ଚିକେନ୍ ଝୋଳ ଫୁଲ୍ ଗଞ୍ଜାମିଆ ଷ୍ଟାଇଲରେ।
ଚିକେନ ପକୋଡ଼ା।
ଆଜି ଶୁକ୍ରବାରଟା ଆମର ଜମିଯିବ। ଆପଣମାନେ ବି ଖାଇକି କହିବେ କେମିତି ଲାଗୁଛି। ରାନ୍ଧିକି ଖାଇକି କହିବେ, ଆମ ତରକାରୀ ଦେଖିକି କହିବେନି କେମିତି ଲାଗୁଛି। ଆମର ଏଇଠି ପୁତୁରାଟେ ବସିଛନ୍ତି ଦେଶୀ ଚିକେନକୁ ଅନେଇକି ଖାଇବି ବୋଲି। ଆଉ ଆମ ଅପା ଢଙ୍କନ ବନ୍ଦ କରିଦେଲେ। ଏ ଦେଖ, ଆମ ପୁତୁରା କ'ଣ କହୁଛନ୍ତି। ଆମ ପୁତୁରା last finishing touch, Everest chicken masala ହାଣ୍ଡି ଭିତରେ ପଶିଯାଇଛି। ଏବେ ଚିକେନର ଟେଷ୍ଟଟା ବଢ଼ିଯିବ। ଦେଖନ୍ତୁ, ତା କଲର୍, ତା ଝୋଳ ସବୁକିଛି ପରଫେକ୍ଟ ରନ୍ଧା ହେଇଯାଇଛି।
ଚିକେନ ପକୋଡ଼ା।
ଆମେ ଖାଇବୁ।
ମଜା ଲାଗିବ।
ଯଦି ମଜା ଲାଗିଲାନି?